ଗ୍ରହଣ କରିବେ। STEAS ତାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକାଶ ପାତ୍ର ଅନେକ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରିଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି, ଅନେକ ଲୋକଙ୍କୁ ସେ ସହଯୋଗ କରିଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଯୁବପିଢ଼ିକୁ ପ୍ରଭାବିତ କରିଛନ୍ତି। ବିଭିନ୍ନ ତାଲିମ ଦେଇକରି ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବାରେ ବିକାଶ ପାତ୍ର ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ଆଜି କେନ୍ଦ୍ରୀୟ ଦୋଳ ମେଳଣ ସମିତି 11ତମ ଦୋଳ ଉତ୍ସବରେ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ଏବଂ ସେ ଆଜି ଆମର ଏ ସମ୍ବର୍ଦ୍ଧନାକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ।